ଆଜି ଆମେ ବନେଇବାକୁ ଯାଉଛେ ଦମ୍ ବିରିୟାନୀ। ଚିକେନ ବିରିୟାନୀ ବନିବ ଆଜି, ଦମ୍ ଦେଇକି ବନାଯିବ। ଏଠି ଦେଖନ୍ତୁ, ପିଆଜ କଟା ସରିଲାଣି, ପୋଦିନା ପତ୍ର ଏଠି ରଖାହେଇଛି, ବିରିୟାନୀ ଚାଉଳ ବି ରଖାହେଇଛି। ଏଠି ସବୁ ମସଲା ଆଇଟମ୍, ବ୍ଲାକ୍ ପେପର, ଘି, ଚିକେନ ମସଲା, ମିଟ୍ ମସଲା, ହଳଦୀ ପାଉଡ଼ର, ମିର୍ଚି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଇଏ କଲର୍, ଇଏ ଖାଡ଼ି ମସଲା, ଏ ସବୁ କିଛି ଏଠି ଅଛି। ଏଠି ଦେଖନ୍ତୁ, ଆମର ବନିବ ରାଇତା, ସ୍ପେଶିଆଲ ରାଇତା ବନିବ। ସେଥିପାଇଁ ଏଠି ଆମର ସବୁ ଜଲଜିରା ପାଉଡ଼ର, ମିର୍ଚି, ପିଆଜ, କ୍ଷୀରା ସବୁ ଏଠି ଅଛି। ଏଠି କଢ଼େଇରେ ତେଲ ଆମର ଗରମ ଚାଲିଛି। ଏବେ ଆମର ଏଠି ପିଆଜ ଫ୍ରାଏ କରାଯିବ। ଏବେ ଏଠି ଆମେ ଦେଖନ୍ତୁ, ଚିକେନକୁ ମ୍ୟାରିନେଟ୍ କରିକି ଏଠି ରଖି ସାରିଲୁଣୁ ସବୁ। ଏଥିରେ ମସଲା ଆଇଟମ୍, ଏସବୁ ମସଲା ଏଠି ପକେଇ, ପୋଦିନା ପତ୍ର ପକେଇ, ତେଜପତ୍ର, ଖାଡ଼ି ମସଲା ସବୁ ପକେଇ ଏଠି ଫ୍ରାଏ କରିକି ରଖା ସରିଲାଣି। ଆଉ କିଛି ସମୟ ପରେ ଆମର ପିଆଜ ଫ୍ରାଏ ହେଲା ପରେ ଫ୍ରାଏଡ଼ ଓନିଅନକୁ ଚିକେନ ଯେଉଁ ମ୍ୟାରିନେଟ୍ କରି ରଖାହେଇଛି, ସେଥିରେ କିଛି ପକେଇ ଆଉ ଥରେ ମ୍ୟାରିନେଟ୍ କରିବୁ। ଦହି ବି ଏଥିରେ ପଡ଼ିଛି, ଏଠି ରଖାହେଇଛି। କିଛି ସମୟ ପରେ ପିଆଜ ଫ୍ରାଏ ହେଲା ପରେ ଆମେ ମ୍ୟାରିନେଟ୍ରେ ପକେଇ ଏଥିରେ ତାକୁ ରଖିଦେବୁ। ତାପରେ ଚାଉଳ, ବିରିୟାନୀ ଚାଉଳଟା, ସ୍ପେଶାଲ ବିରିୟାନୀ ଚାଉଳଟା ରଖାହେଇଛି। ଚାଉଳଟା ଅଧା ହାଫ୍ ବଏଲ୍ କରିଲା ପରେ ତାପରେ ଆମେ ଚିକେନରେ ପକେଇ ତାକୁ ଦମ୍ ଦେବୁ ସ୍ଲୋ ଫ୍ଲେମ୍ରେ। ଅଧଘଣ୍ଟା ପରେ ଆମର ସ୍ପେଶାଲ ବିରିୟାନୀ ରେଡ଼ି ହେଇଯିବ। ସେ ପର୍ଯ୍ୟନ୍ତ ଆପଣମାନେ ସବୁ ୱେଟ୍ କରି ବସିଥାନ୍ତୁ। ଧନ୍ୟବାଦ।